ମହାଦେବ ପାଗେ ରୁଦ୍ରାଭିଷେକ କରିଥିଲେ ଏଇଥିପାଇଁ ଅଜୟ ଅମର ତ୍ରିପୁର ବିଜୟୀ ହେବା ପାଇଁ। ତାପରେ ଆସି ରାଜଦରବାରେ ଦେବର୍ଷି ନାରଦ ଦେଲେ ପରାମର୍ଶ, ଆକ୍ରମଣ କଲି ଶୋଣିତପୁରର ରାଜା ବାଣାସୁରକୁ, ବାଣାସୁରକୁ ପରାଜୟ କରିଅଛି। ତାପରେ କହିଗଲା ସେ ମୋହରି ଡଗର ଯେ ପ୍ରେରଣ କରିଦେବା ପୁତନା ସହିତ ଷଡ଼ମଲ୍ଲ ସଖା ନିଧନ ହୋଇଛନ୍ତି, ମର୍ମାହତ ହେଲା କଂସ ମହାରାଜ। ତାପରେ କହିଲେ ଦେବର୍ଷି ନାରଦ, ରାଣୀ ମୋର ପଦ୍ମାବତୀ କହିଲେ ଯେ ଧନଶ୍ରୀ ଓଷା, ଧନଶ୍ରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ 1,00,000 ବାର। 108 ପଦ୍ମ ଅଛି କାଳିନ୍ଦୀ ହ୍ରଦରେ, କାଳିନ୍ଦୀ ହ୍ରଦରେ ଅଛି ମୋର ସଖା କାଳିନାଗ। ଚିଟାକୁ ପ୍ରେରଣ କଲି ମୁଇଁ ଗୋପପତି ନନ୍ଦ ପାଖେ, ଭାବିଥିଲି ମନେ ନିଶ୍ଚୟ ଯିବେ ସେଇ କୃଷ୍ଣ ବଳରାମ କାଳିନ୍ଦୀ ତଟକୁ ଆଉ ଦଂଶନ କରିବ ମୋହରି ସଖା। ତେଣୁ ଆହ୍ୱାନ କରିଛି କାଳିନାଗକୁ, ସେଠି ଯିବେ କୃଷ୍ଣ ବଳରାମ। ତାପରେ ଦେଖାଯାଉ କ'ଣ ହେଉଛି।